Hello guys, welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ନୀଳାଦ୍ରି ବିଚ୍ରୁ। ତ ଦେଖିପାରୁଥିବେ, ଏଇଟା ହେଲା ନୀଳାଦ୍ରି ବିଚ୍ର ଫ୍ରଣ୍ଟ, ଏଇଟା ହେଲା ତାର ପାର୍କିଂ ଏରିଆ। ତ ଆଜିର ବ୍ଲଗ୍ ମୁଁ ନୀଳାଦ୍ରି ବିଚ୍ରେ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ଘରୁ ଷ୍ଟାର୍ଟ ବ୍ଲଗ୍ କରିପାରିଲିନି, ତ ତେଣୁ ବିଚ୍କି ଆସିସାରିଲା ପରେ କରୁଛି। ତ ମୋର ବହୁତ ସାଙ୍ଗମାନେ ବି ଆସିଛନ୍ତି। ତ ଦେଖିବା ଭିତରକୁ ଯାଇକି, ତାପରେ ଦେଖିବା କ'ଣ ଅଛି। ଆମେ ଏବେ ବିଚ୍ର ଭିତର ପାଖକୁ ଆସିଲୁ ହେରି। ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଲାଗୁଛି ଭିତର। ଦେଖନ୍ତୁ କୋଉ ଭଳିଆ ହେଇଛି ସାଇଡ଼୍ ପାର୍କିଂ। ତ ଇଏ ସାଇଡ଼୍ ବି ଦେଖିପାରୁଛନ୍ତି। ବହୁତ ସମୟ ବୁଲାବୁଲି କରିସାରିଲା ପରେ ମୋତେ ବହୁତ ଜୋର ଭୋକ ହେଲାଣି। ଆଉ ୟା ଭିତରେ ନେଚର୍ ଦେଖିକି ମୋତେ ବହୁତ ଭଲ ଲାଗିଲା। ତ ବହୁତ ଲୋକ ଦେଖୁଛନ୍ତି ମୁଁ ବ୍ଲଗ୍ କରୁଛି, ଆଉ ସମସ୍ତେ ବି ଭାବୁଛନ୍ତି କି ଇଏ କ'ଣ କରୁଛି କ୍ୟାମେରା ଧରିକି, କେମିତି ଇଏ କ'ଣ ଏସବୁ। ତ ମୋତେ କାହା କଥା କିଛି ଫରକ ପଡ଼ୁନି, କାହିଁକିନା ଗୋଟେ ବ୍ଲଗର୍ ହେବାର ମୋର ଭାରି ଇଚ୍ଛା ଅଛି। ଯଦି ଆପଣମାନଙ୍କର ସପୋର୍ଟ ରହିବ ତ ବହୁତ ଆଗକୁ ବଢ଼ିବି। ତ ଫାଷ୍ଟ ଦେଖିବା, ଖାଇବା ଫାଷ୍ଟ, ତାପରେ ଦେଖିବା। ବୁଲାବୁଲି କରିସାରିଲା ପରେ ଏଠି ବହୁତ ମଜା ଆସିଲା। ତ ଏଇଟା ଆମର ପୁରୀରେ ଥିବା ନୀଳାଦ୍ରି ବିଚ୍, ଯେଉଁଠି ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଦେଖନ୍ତୁ, କେଉଁଠି ଗୋଟେ ବି ମାନେ ଅପରିଷ୍କାର ନାହିଁ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ତ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି କେତେବେଳେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜି ତ ମୁଁ ଲାଇବ୍ରେରୀ ଯାଇନି, ତ ଏଠି ବୁଲାବୁଲି ଟିକେ କରୁଛି। ବୁଲାବୁଲି କରିସାରିଲା ପରେ ଘରକୁ ଯିବା। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ଏ ଜାଗା। ଦେଖନ୍ତୁ ପଛ ପ୍ଲେସ୍ଟା ହିଁ କେମିତି, ଦେଖନ୍ତୁ ଚାରିପଟ ପ୍ଲେସ୍ କେମିତି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଥରେ ଆସନ୍ତୁ ଏଠି। ଏଇଟା ହେଲା ମାନେ ବସିକି ବସିପାରିବା ପାର୍କିଂ ଏରିଆ ପରିକା। ତ ସେପଟେ ରହିଲା ଆମର ବିଚ୍। ତ ଦେଖିବା ଆଗକୁ କ'ଣ ହେଉଛି। ଗାଇଜ୍, ମୁଁ ଏବେ ବିଚ୍ ପାଖରେ ପହଞ୍ଚି ଯାଇଛି ଆଉ ବିଚ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ବିଚ୍ରେ, ଦେଖନ୍ତୁ କେତେ ଜୋରେ ଲହଡ଼ି ହେଉଛି, ଦେଖିପାରୁଥିବେ। ମୁଁ ବି ପହଞ୍ଚି ଯାଇଛି ବିଚ୍ରେ। ବୁଲାବୁଲି କରିସାରିଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେପଟ ଦୃଶ୍ୟ ଦେଖିପାରୁଥିବେ। ଏବେ ଚାଲନ୍ତୁ ଘରକୁ ଯିବା, ଘରକୁ ଯିବା। ବୁଲାବୁଲି ବହୁତ ସମୟ ହେଇଗଲା, ଏବେ ଘରକୁ ଯିବା।
ଗାଇଜ୍, ଦିନ ଯାକ ତ ଆଜି ପୁରା ବୁଲାବୁଲି, ମାନେ ବୁଲାବୁଲି ହେଇଛି। ବହୁତ ସାରା ଭିଡ଼ିଓ ବି ମୁଁ କରିନି। ସମୁଦ୍ରରେ ଆଜି ଗୋଟେ ମାଛ, ବଡ଼ ମାଛଟେ ଧରିଥିଲି। ତ ଏତେ ସମୟ ବୁଲାବୁଲି କଲି। ତ ମୁଁ ତ ବି ଏବେ ପାଠ ପଢ଼ୁଛି। ତ ମୁଁ ସବୁ ଟେବଲ୍ ଫେବଲ୍ ରେଡ଼ି କରିଦେଲି, ଏବେ ପଢ଼ିବି। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.